ଆମେ ବଞ୍ଚୁ କହିବୁ, ମୁଁ ପାଠ ପଢ଼ିଲା ବେଳେ ମୋତେ କଣ ନିଦ ଲାଗେ?
ତୁ ବେଶୀ ଆଉ କହନି। ତୁ ଖାଲି ପାଠ ପଢିଲା ବେଳେ ନୁହଁ, ତତେ ତ ସବୁବେଳେ ଖାଲି ନିଦ ଲାଗୁଛି। ଆବେ, ବଞ୍ଚି ଥାଉ ଥାଉ ଯଦି ଏତେ ଶୋଉଛୁ, ମଲା ପରେ କରିବୁ କଣ?
ଉପରକୁ ଯିବି।
ଆବେ, ତୁ ଉପରକୁ ଯିବୁନି, ଏଇ ତଳେ ରହି ଧଳା ଲୁଗା ପିନ୍ଧିକି ଲୋକମାନଙ୍କୁ ଡରେଇବୁ।
ଆଚ୍ଛା, ଗୋଟେ ସତ କଥା କହିଲୁ, କାଲି ସକାଳୁ ଯଦି ତୋର ପରୀକ୍ଷା ଥାନ୍ତା, ତେବେ ଆଜି ରାତିରେ ତୋତେ ଭଲରେ ନିଦ ହେଇଥାନ୍ତା?
ନା, ଜମାରୁ ନୁହେଁ। ମୁଁ ବହିଟା ଏମିତି ଅନେଇଥାନ୍ତି।
ତା ମାନେ ପରୀକ୍ଷା ପାଇଁ ତୋର ଚିନ୍ତା ଅଛି ବୋଲି ତତେ ଜମାରୁ ବି ନିଦ ଲାଗୁନାହିଁ।
ଝିଅ, ପରୀକ୍ଷାଟିକୁ ଆଖି ଆଗରେ ରଖି ବର୍ଷ ସାରା ପାଠ ପଢିଥିଲେ ତତେ ଜମାରୁ ବି ନିଦ ଲାଗିନଥାନ୍ତା।
ତୁ ତ ବର୍ଷ ସାରା ଶୋଇବୁ, ପରୀକ୍ଷା ପୂର୍ବ ଦିନ ବହିଟିକୁ ଏମିତି ଅନେଇବୁନି ତ ଆଉ କଣ କରିବୁ?